ବଡ ପଣ୍ଡାକୁ ସାଥିରେ ନେଇକି ବୁଲେଇବା ଆନନ୍ଦ ଏକବାର। ଜମାନା ଠିକ ହଉଛି, ଜମାନା ଠିକ ସେଇଆଡେ ପଳଉଛି। ଦେଖିବା ଝୁଲା ହବ। ଶ୍ରୀ ରାଧେ ରାଧେ ଗୋବିନ୍ଦା ମନ ଭଜଲେ ହରି କା ପ୍ୟାରା। ଶ୍ରୀ ରାଧେ ଗୋବିନ୍ଦା ଭଜଲେ ଶ୍ରୀ ରାଧେ ଗୋବିନ୍ଦା ଭଜଲେ ହରି କା। ଶିବ ତାଙ୍କର ରାମ ନାମରେ, ରାଧା ନାମରେ, ଶିବ ରାମ ନାମରେ ନା ନାଇଁ? ଆମେ ସବୁ ରାଧା ନାମରେ କାର୍ତ୍ତିକ ମାସ ବିଭୋର ଭାଙ୍ଗୁନି, ଏତେ ମଗ୍ନ ଅଛନ୍ତି, ତପସ୍ୟା ଭଙ୍ଗ ହଉନି। ଆନନ୍ଦେ ଏକବାର। ଶିବ ଶେଷକୁ ରାମ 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 ହେଇକି ହୁଙ୍କା ପାଲଟି ଗଲେ, କିନ୍ତୁ ସମସ୍ତେ ଯାଇକି କାମଦେବଙ୍କୁ ପ୍ରାର୍ଥନା କଲେ ଦେବତା ମାନେ। ଆନନ୍ଦ ଏକବାର। ଆପଣମାନଙ୍କର ଯୋଉ ଅଟ୍ରି ଉଷ୍ମ ପ୍ରସବଣ ଦେଖୁଛନ୍ତି, ଯୋଉ କୁଆକୁଣ୍ଡ ଦେଖୁଛନ୍ତି, ପାଣି ଫୁଟୁଛି ଦେଖୁଛନ୍ତି, ଇଏ କିଏ ନା ସେ ଯୋଉ ମୂଳ ଆଉ ଯୋଉ ଦି ତିନିଟା କୁଣ୍ଡ ହେଇଛି ସେ ତ ଆପଣମାନେ ସବୁ କରିଛନ୍ତି ଲୋକଙ୍କ ପାଇଁ, କିନ୍ତୁ ମୂଳ ଯୋଉ ଅଟ୍ରି ଉଷ୍ମ ପ୍ରସବଣ, ସେଇଠି ଭଗବାନ ଶିବଙ୍କର ବସିଲେ କୈଳାସ ଭୁବନ କନ୍ଦରକୁ ତ୍ୟାଗ କରି ଆସିକି ଆପଣମାନଙ୍କର ଏଇ ମନ୍ଦିରରେ ଆଉ ପ୍ରକଟିତ ହେଲେ। ଇଏ ସ୍ୱତନ୍ତ୍ର ପ୍ରକଟିତ ହେଇଛନ୍ତି ଏକାଦଶ ରୁଦ୍ର ଅବତାର। ଆନନ୍ଦ ଏକବାର ଦେବତା ମାନଙ୍କ ପ୍ରାର୍ଥନାରେ। ଆଉ କାମଦେବକୁ ଯୋଉ ବିନାଶ କଲେ, ଶିବ ତୃତୀୟ ନୟନରେ ଚାହିଁଦେଲେ। ଶିବଙ୍କ ତୃତୀୟ ନୟନ ଫିଟିଲେ କଣ ହବ ଯେ ଜାଣିଛୁ? ସବୁ ଜଳିଯିବେ। ସେ ପାଣି ସେଇଥିପାଇଁ ଫୁଟୁଛି। ଆନନ୍ଦ ଏକବାର। ହେଲେ ଯାହା ମନେ ଆସିବ ତା ନିଶ୍ଚୟ ପାଇବ, ଆଉ ସୁଯୋଗ ଦିଅ ନା ତମେ ଛାଡ଼ି, ଆସ ଯିବା ମକର ବୁଲି।